ଲକଡାଉନ ଯୋଗୁଁ ଖାଇବାକୁ ନ ପାଇ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର କାର୍ତ୍ତିକଟି ଗ୍ରାମରେ। କରୋନା ଯୋଗୁଁ ଲକଡାଉନ ଲାଗୁ ରହିବା ଫଳରେ କାମ ବନ୍ଦ ଯୋଗୁଁ ଖାଇବା ନ ପାଇ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ବ୍ଲକର କାର୍ତ୍ତିକଟି ଗ୍ରାମର ଦାଦନ ଶ୍ରମିକ ଜି କହ୍ନେଇ ରେଡ୍ଡି। କହ୍ନେଇ ତାମିଲନାଡୁ ରାଜ୍ୟର ଚେନ୍ନାଇ ସହରର ହରିହର କନଷ୍ଟ୍ରକ୍ସନରେ ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ବନ୍ଦ ହୋଇଯିବାରୁ ଖାଇବା କଷ୍ଟ ହୋଇଯାଇଥିଲା କହ୍ନେଇଙ୍କର। ଚଳିବା ପାଇଁ ଘରକୁ ଟଙ୍କା ମାଗିଥିଲେ। ଅର୍ଥ ଅଭାବରୁ ଦେଇପାରିନଥିଲେ ପରିବାର ଲୋକେ। ହଠାତ୍ ଫୋନ୍ ଆସିଲା, ପୁଅ ମରିଯାଇଛି। ପରେ ଶବ ପହଞ୍ଚିଥିଲା ଗ୍ରାମରେ। ଘର ଲୋକ ଅଭିଯୋଗ କରିଛନ୍ତି, ଖାଇବାକୁ ନ ପାଇ ମୃତ୍ୟୁବରଣ କରିଛି ବୋଲି ଅଭିଯୋଗ କରିଛନ୍ତି। ସେମାନେ କିପରି ଚଳିବେ, ପୁଣି ଦୁଇଟି ଛୋଟ ଛୋଟ ଛୁଆ, ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ପ୍ରଶାସନ ଏବଂ କମ୍ପାନୀ ତରଫରୁ ଉକ୍ତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।